ମହାତ୍ମା ଗାନ୍ଧୀଙ୍କ କଥା ଯେତେବେଳେ ବିଚାର କରାଯିବ ଯେ ସତ୍ୟ ଏବଂ ଅହିଂସାର କେମିତି ପୂଜାରୀ ଥିଲେ, କେମିତି ଆଣ୍ଠୁ ଲୁଚୁନଥିବା ଲୁଗା ଖଣ୍ଡିଏ ବା ଧୋତି ଖଣ୍ଡିଏ ପିନ୍ଧି ଫୁଙ୍ଗୁଳା ଦେହରେ ବାଡ଼ି ଖଣ୍ଡିଏ ଧରି ଦୀର୍ଘ 200 ବର୍ଷ ଧରି ଭାରତକୁ ଶାସନ କରୁଥିବା ଇଂରେଜ ସରକାରଙ୍କୁ ଏ ଦେଶରୁ ବିତାଡ଼ିତ କଲେ, ତା ଉପରେ ସମସ୍ତେ ନଜର ପକାଇବେ। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ମହାତ୍ମା ଗାନ୍ଧୀ କେବଳ ଏକ ନାଁ ନୁହନ୍ତି, କେବଳ ଏକ ପରିଚୟ ନୁହନ୍ତି, ଏକ ଆନ୍ଦୋଳନ, ଏକ ଜାତିର ପରିଚୟ ଭାବରେ ତିଆରି କରିପାରିଛନ୍ତି ନିଜକୁ। ତ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ବର୍ତ୍ତମାନ ସମୟରେ ମହାତ୍ମା ଗାନ୍ଧୀଙ୍କ କଥା ଏଇଥିପାଇଁ କୁହାଯାଉଛି ଯେ ଗାନ୍ଧୀ କହୁଥିଲେ, କୁଟି ଖାଅ କାଟି ପିନ୍ଧ, ଅର୍ଥାତ୍ ଧାନକୁ ବା ଯାହା ଅଛି ଶସ୍ୟ ଅମଳ କରାଯାଇଛି ତାକୁ କୁଟିକି ଖାଇବା ପାଇଁ କୁହାଯାଇଥିଲା ଏବଂ କାଟି ନିଜେ ପିନ୍ଧିବା ପାଇଁ କହୁଥିଲେ। ଗୀତା ପଢ଼ୁଥିଲେ, ଆଦର୍ଶରେ ବିଭିନ୍ନ ଅନୁପ୍ରାଣିତ କରୁଥିଲେ ଅନ୍ୟମାନଙ୍କୁ ନିଜର ଆଦର୍ଶରେ। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ସବୁବେଳେ ଚରଖା ପାଖରେ ବସି ଚରଖା ଚଳାଉଥିଲେ ଏବଂ ନିଜେ ସୂତା କାଟିବା ସହିତ ଧୋତି ବୁଣିବା ସହିତ ତାକୁ ନିଜେ ପିନ୍ଧୁଥିଲେ। ତାଙ୍କର ଯେଉଁ ଆଶ୍ରମ ଥିଲା ସାବରମତୀ ଆଶ୍ରମ, ସେ ଆଶ୍ରମରେ ତାଙ୍କର ଯେଉଁମାନେ ସହଯୋଗୀ ଥିଲେ, ତାଙ୍କର ଯେଉଁମାନେ ଅନୁଗାମୀ ଥିଲେ, ସେମାନେ ମଧ୍ୟ ଚରଖା ମାଧ୍ୟମରେ ସୂତା କାଟି ଧୋତି ବୁଣି ବା ଲୁଗା ବୁଣି ପିନ୍ଧୁଥିଲେ। ଅବଶ୍ୟ ବର୍ତ୍ତମାନ ଯେତେବେଳେ ଫ୍ୟାସନର ଟ୍ରେଣ୍ଡ ଚାଲିଛି, ସେତେବେଳେ ଆଉ ଚରଖାର ବିଶେଷ ଆଦର ନାହିଁ, କିନ୍ତୁ ପିଢ଼ି ପରେ ପିଢ଼ି ମହାତ୍ମା ଗାନ୍ଧୀଙ୍କର ଏହି ଆଦର୍ଶକୁ ବିଭିନ୍ନ ଲୋକେ ଅନୁଶୀଳନ କରିଛନ୍ତି ଏବଂ ତା ଦ୍ୱାରା ଅନୁପ୍ରାଣିତ ହୋଇଛନ୍ତି। ବର୍ତ୍ତମାନ ଆମେ ଆପଣଙ୍କୁ ଦେଖାଉଛୁ ଦୁଇଟି ଚିତ୍ର। ଗୋଟିଏ ହେଉଛି ମହାତ୍ମା ଗାନ୍ଧୀ ଚରଖା ପାଖରେ ବସିଥିବାର, ଆଉ ଗୋଟିଏ ହେଉଛି ବର୍ତ୍ତମାନ ସମୟରେ ଆମର ପ୍ରଧାନମନ୍ତ୍ରୀ ଥିବା ନରେନ୍ଦ୍ର ମୋଦି ଚରଖା ପାଖରେ ବସି ଫଟୋ ଉଠାଇଥିବାର। ତ ଏଇ ଫଟୋଟିକୁ ନେଇକି ମହାତ୍ମା ଗାନ୍ଧୀର ବିବାଦ ସୃଷ୍ଟି ହୋଇଛି। ବିବାଦ ହେଉଛି ଏଇଥିପାଇଁ ଯେ ଖଦି ଗ୍ରାମୋଦ୍ୟୋଗ କମିଶନଙ୍କର ଯେଉଁ କ୍ୟାଲେଣ୍ଡର ଆସେ ପ୍ରତିବର୍ଷ, ସେଇ କ୍ୟାଲେଣ୍ଡରରେ ବର୍ତ୍ତମାନ ସମୟରେ ଏ ବର୍ଷ 2017ର କ୍ୟାଲେଣ୍ଡରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଦେଖିବା ପାଇଁ ମିଳିଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଖଦି ଗ୍ରାମୋଦ୍ୟୋଗ କମିଶନଙ୍କର କ୍ୟାଲେଣ୍ଡରରେ ପ୍ରତିବର୍ଷ ମହାତ୍ମା ଗାନ୍ଧୀଙ୍କର ଫଟୋ ଥାଏ, କିନ୍ତୁ ଏ ବର୍ଷ ଏଇ କ୍ୟାଲେଣ୍ଡରରେ 2017 ଯେଉଁ କ୍ୟାଲେଣ୍ଡର ଆସିଛି, ସେଥିରେ ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ବଦଳରେ ନରେନ୍ଦ୍ର ମୋଦିଙ୍କର ସ୍ଥାନ ରହିଛି, ନରେନ୍ଦ୍ର ମୋଦିଙ୍କର ଫଟୋ ରହିଛି। ଏବଂ କ୍ୟାଲେଣ୍ଡରରେ ମୋଦିଙ୍କ ଫଟୋକୁ ନେଇକି, ଗାନ୍ଧୀଙ୍କ ବଦଳରେ ମୋଦିଙ୍କ ଫଟୋକୁ ନେଇକି ଗୋଟେ ବିବାଦ ଚରମ ସୀମାରେ ବର୍ତ୍ତମାନ ସମୟରେ ପହଞ୍ଚିଛି। ବିଭିନ୍ନ ବିରୋଧୀ ଏହାକୁ ନେଇ ମୁହଁ ଖୋଲିଛନ୍ତି ଯେ ମହାତ୍ମା ଗାନ୍ଧୀଙ୍କ ସ୍ଥାନରେ ବସି, ମହାତ୍ମା ଗାନ୍ଧୀଙ୍କ ମୁଦ୍ରାରେ ବସି ଚରଖା ଚଳାଇବା ପରି, ମହାତ୍ମା ଗାନ୍ଧୀଙ୍କ ପରି ଫଟୋ ପୋଷ୍ଟ ଦେବା ପାଇଁ, ତାଙ୍କ ସହିତ ତୁଳନୀୟ ହେବା ପାଇଁ ମୋଦି କେମିତି ମନ ବଳାଇଲେ ବା ସାହସ କଲେ, ତାକୁ ନେଇକି ବିଭିନ୍ନ ବିରୋଧୀ ବିଭିନ୍ନ ସମୟରେ ପ୍ରଶ୍ନ ଉଠାଇଛନ୍ତି। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେଉଁ କଥା ଆମେ କହୁଛୁ ଆପଣଙ୍କୁ ଯେ ଖଦି ଗ୍ରାମୋଦ୍ୟୋଗ କମିଶନ ବା କେଭିଆଇସିର କ୍ୟାଲେଣ୍ଡର ଏବଂ ଡାଏରୀ ପ୍ରତିବର୍ଷ ବାହାରିଥାଏ ଏବଂ ଏଥିରେ ପ୍ରତିବର୍ଷ ମହାତ୍ମା ଗାନ୍ଧୀଙ୍କର ଫଟୋଟି ଥାଏ ଏବଂ ମହାତ୍ମା ଗାନ୍ଧୀ ଚରଖା ଚଳାଉଥିବାର ଫଟୋ ଥାଏ ଏଇ କ୍ୟାଲେଣ୍ଡରରେ। କ୍ୟାଲେଣ୍ଡରରେ ଡାଏରୀର ପ୍ରଥମ ପୃଷ୍ଠାରେ ମଧ୍ୟ ମହାତ୍ମା ଗାନ୍ଧୀ ଚରଖା ଚଳାଉଥିବେ, ତା ପାଖରେ ବସିଥିବେ ଏବଂ ସୂତା କାଟିବା ସହିତ ଲୁଗା ବୁଣୁଥିବେ, ତାଙ୍କର ଫଟୋଟି ସେ ଜାଗାରେ ଥାଏ। ହେଲେ ଏ ବର୍ଷ ମୋଦି ଅପେକ୍ଷାକୃତ ଏକ ବଡ଼ ଚରଖାରେ ବସି, ଏକ ଆଧୁନିକ ଚରଖାରେ ବସି ଗାନ୍ଧୀଙ୍କ ଶୈଳୀରେ ଖଦି ବୁଣୁଛନ୍ତି ଏବଂ ଏଇ ଫଟୋଟି ବର୍ତ୍ତମାନ ଖଦି ଗ୍ରାମୋଦ୍ୟୋଗ କମିଶନଙ୍କର ଯେଉଁ କ୍ୟାଲେଣ୍ଡର ଅଛି ବା କେଭିଆଇସିର ଯେଉଁ କ୍ୟାଲେଣ୍ଡର ଅଛି, ଏଇ କ୍ୟାଲେଣ୍ଡରର ପ୍ରଥମ ପୃଷ୍ଠା ମଣ୍ଡନ କରିଛି। କିନ୍ତୁ ଦୁଇଟି କମ୍ପେୟାର କରାଯାଇପାରିବ ଯେ ପୁଣି ଥରେ ଆପଣଙ୍କୁ କହି ରଖୁଛି ମୁଁ, ଖଦି ଗ୍ରାମୋଦ୍ୟୋଗ କମିଶନଙ୍କ କ୍ୟାଲେଣ୍ଡରରେ ମୋଦିଙ୍କର ଫଟୋ, ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ସ୍ଥାନରେ ନରେନ୍ଦ୍ର ମୋଦିଙ୍କ ଫଟୋ ସ୍ଥାନ ପାଇଛି। କ୍ୟାଲେଣ୍ଡରରେ ଗାନ୍ଧୀଙ୍କ ଜାଗାରେ ବା ଗାନ୍ଧୀଙ୍କ ସ୍ଥାନରେ ମୋଦି ବସିଛନ୍ତି ଏବଂ ଏହି ଫଟୋକୁ ନେଇ ବିଭିନ୍ନ ସ୍ଥାନରେ ସମାଲୋଚନା କରାଯାଇଛି। ଅରବିନ୍ଦ କେଜରିୱାଲଙ୍କ ପରି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଯିଏ ଅଛନ୍ତି, ସେମାନେ କଡ଼ା ସମାଲୋଚନା କରିଛନ୍ତି ଏବଂ ଏହି ଫଟୋକୁ ହଟାଇବା ପାଇଁ ମଧ୍ୟ ବିଭିନ୍ନ ଦାବି କରାଯାଉଛି। ମୁଁ ଆଉ ଟିକେ ସ୍ପଷ୍ଟ କରିବା ପାଇଁ ଚାହିଁବି ଯେ ଯେଉଁ ଦୁଇଟି ଫଟୋ ଆପଣ ଦେଖୁଛନ୍ତି ବା ପ୍ରତିବର୍ଷ ଏହି କ୍ୟାଲେଣ୍ଡରରେ ମହାତ୍ମା ଗାନ୍ଧୀଙ୍କର ଯେଉଁ ଫଟୋ ଥାଏ, ସେଥିରେ ଫୁଙ୍ଗୁଳା ଦେହରେ ଗାନ୍ଧୀ ଥାଆନ୍ତି, ଆଣ୍ଠୁ ଲୁଚୁନଥିବା ଲୁଗା ଖଣ୍ଡିଏ ପିନ୍ଧି ସେ ଜାଗାରେ ବସିଥାନ୍ତି ଏବଂ ପାରମ୍ପରିକ ଶୈଳୀରେ ନିଜର ପୁରୁଣା ଚରଖାକୁ ଚଳାଉଥିବାର ଫଟୋଟି ଥାଏ। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଯୁବପିଢ଼ିଙ୍କୁ, ଆଧୁନିକ ସମାଜରେ ଲୋକମାନଙ୍କୁ ଖଦି ପ୍ରତି ଗୋଟେ ଆକୃଷ୍ଟ କରିବା ପାଇଁ, ଖଦି ପ୍ରତି ସେମାନଙ୍କର ମନୋଭାବ ସକାରାତ୍ମକ ରହିବା ପାଇଁ, ଖଦି ପିନ୍ଧିବା ପାଇଁ ଲୋକଙ୍କୁ ପ୍ରବର୍ତ୍ତାଇବା ପାଇଁ ଏମିତି ଏକ ଫଟୋଟି କ୍ୟାଲେଣ୍ଡରରେ ସ୍ଥାନିତ ହୋଇଥାଏ। କାରଣ ମହାତ୍ମା ଗାନ୍ଧୀ ଏ ଜାତିର ଆଦର୍ଶ ଏବଂ ଏ ଜାତିକୁ ଦୀର୍ଘ ବର୍ଷ ଧରି ଅନୁପ୍ରାଣିତ କରିକି ଆସିଛନ୍ତି ନିଜର ଆଦର୍ଶ ବଳରେ। ସତ୍ୟ କଥା କୁହାଯାଉ, ଅହିଂସା କଥା କୁହାଯାଉ, ଜୀବେ ଦୟା କଥା କୁହାଯାଉ କିମ୍ବା ସରଳ ନିରାଡମ୍ବର ଜୀବନ ଯାପନ କରିବା କଥା କୁହାଯାଉ, ତାରି ଆଧାରରେ ସେ ଯୁଗ ଯୁଗ ଧରି, ବର୍ତ୍ତମାନ ଅନେକ ବର୍ଷ ଧରି ସ୍ୱାଧୀନୋତ୍ତର ଭାରତରେ ତାଙ୍କର ଆଦର୍ଶକୁ ପାଥେୟ କରି ଅନେକ ଲୋକ ଆଗକୁ ଯାଉଛନ୍ତି ଏବଂ ଖଦି ପ୍ରତି ଲୋକଙ୍କୁ ଆକୃଷ୍ଟ କରିବା ପାଇଁ ମହାତ୍ମା ଗାନ୍ଧୀ ବ୍ରାଣ୍ଡ ଆମ୍ବାସାଡର ଥିଲେ, ଆଇକନ୍ ଥିଲେ ବୋଲି କୁହାଯାଇପାରିବ। କିନ୍ତୁ ଗାନ୍ଧୀଙ୍କ ସ୍ଥାନ ପ୍ରକୃତରେ ମୋଦି ନେଇପାରିବେ କି, ଯେ ଯଦିଓ ଏମିତି ଫଟୋ ଉଠାଉଛନ୍ତି?
ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଗାନ୍ଧୀ ଆଣ୍ଠୁ ଲୁଚୁନଥିବା ଧୋତି ପିନ୍ଧି ସାଧାରଣ ଚରଖାରେ ବସିଥିବାର ଫଟୋ ଥିଲା। ହେଲେ ଏବେ ମୋଦି ଯେଉଁ ଫଟୋ ଉଠାଇଛନ୍ତି 2017ରେ, ତାହା କୁର୍ତ୍ତା ପିନ୍ଧିଛନ୍ତି, ପାଇଜାମା ପିନ୍ଧିଛନ୍ତି, ୱେଷ୍ଟ କୋଟ୍ ପିନ୍ଧିଛନ୍ତି ଏବଂ ଚରଖା ଚଳାଉଛନ୍ତି। କିନ୍ତୁ ଗାନ୍ଧୀଙ୍କ ଫଟୋ ପିଢ଼ି ପିଢ଼ି ଧରି ଲୋକଙ୍କୁ ପ୍ରେରଣା ଯୋଗାଉଥିଲା, ହେଲେ ମୋଦିଙ୍କ ଫଟୋ ସେଇ ଅନୁପାତରେ ଗାନ୍ଧୀଙ୍କ ପ୍ରତି ପରି ଲୋକଙ୍କୁ ଅନୁପ୍ରାଣିତ କରିପାରିବ କି? ଏବଂ ଯେଉଁ କଥା କହୁଥିଲୁ ଆମେ ଯେ ଫଟୋକୁ ଅରବିନ୍ଦ କେଜରିୱାଲ କଡ଼ା ସମାଲୋଚନା କରିଛନ୍ତି। ସେ କହିଛନ୍ତି ସିଧାସଳଖ, ଚରଖା ଧରି ଫଟୋ ଉଠାଇଦେଲେ କେହି ମହାତ୍ମା ହୋଇପାରିବେ ନାହିଁ। ମହାତ୍ମା ହେବା ପାଇଁ ଯୁଗ ଯୁଗ ଧରି ତ୍ୟାଗ, ନିଷ୍ଠା, ପରିଶ୍ରମର ଆବଶ୍ୟକତା ରହିଛି। ଏବଂ କ୍ୟାଲେଣ୍ଡର ହଟାଇବା ପାଇଁ ଗାନ୍ଧୀଙ୍କର ଫଟୋ ଦେବା ପାଇଁ, ମୋଦିଙ୍କ ଫଟୋ ହଟାଇ କ୍ୟାଲେଣ୍ଡରରୁ ଗାନ୍ଧୀଙ୍କ ଫଟୋ ଦେବା ପାଇଁ ଖଦି ଶ୍ରମିକମାନେ ମଧ୍ୟ ବର୍ତ୍ତମାନ ସମୟରେ ଦାବି କରିଛନ୍ତି। ତ ଏକ ନୂଆ ବିବାଦର ସୂତ୍ରପାତ ହେଇଛି ଏହି କ୍ୟାଲେଣ୍ଡରକୁ ନେଇ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ରାଜ୍ୟ ଖଦି ବୋର୍ଡର ଅଧ୍ୟକ୍ଷ ଥିବା ଶ୍ରୀଯୁକ୍ତ ତେଜେଶ୍ୱର ପରିଡ଼ା। ଶ୍ରୀଯୁକ୍ତ ପରିଡ଼ା, ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ଜାଣିବା ପାଇଁ ଚାହିଁବି ଯେ ଖଦି ଗ୍ରାମୋଦ୍ୟୋଗ କମିଶନର କ୍ୟାଲେଣ୍ଡରରେ ଗାନ୍ଧୀଙ୍କ ବଦଳରେ ମୋଦିଙ୍କ ଫଟୋ, ଗାନ୍ଧୀ ଯେମିତି ଚରଖା ଚଳାଉଥିଲେ ମୋଦି ସେମିତି ବସି ଚରଖା ଚଳାଉଛନ୍ତି, ତାକୁ ନେଇ ବିବାଦ ସୃଷ୍ଟି ହେଇଛି। ପ୍ରକୃତରେ ଗାନ୍ଧୀଙ୍କ ଜାଗାରେ ଏଇ କ୍ୟାଲେଣ୍ଡରରେ, ଏଇ ଡାଏରୀରେ ମୋଦିଙ୍କ ଫଟୋ ସ୍ଥାନ ପାଇ ଠିକ୍ ହେଇଛି କି?
ନାଇଁ, ଦେଖନ୍ତୁ, ମୁଁ ଏଇଟା ଅତ୍ୟନ୍ତ ଦୁର୍ଭାଗ୍ୟଜନକ କଥା ଯେ ଗାନ୍ଧୀଙ୍କର ଫଟୋକୁ ଉଠେଇ ଦିଆଯାଇଛି ଆଜି, ଯୋଉଥିପାଇଁ କି ଏ କଥାଟା ଆଜି ବିଭିନ୍ନ ଖବରକାଗଜ, ଗଣମାଧ୍ୟମ ଆପଣମାନେ ପ୍ରକାଶ କରିବା ପରେ ଓଡ଼ିଶାର ବିଭିନ୍ନ ସ୍ଥାନରେ ଯୋଉମାନେ ଗାନ୍ଧୀ ପ୍ରେମୀ ମାନେ ଅଛନ୍ତି, ଖଦି ପ୍ରେମୀ ମାନେ ଅଛନ୍ତି, ସେମାନେ ମୋ ସହିତ ଯୋଗାଯୋଗ କରୁଛନ୍ତି ଏବଂ ଅନେକ ମଧ୍ୟ ଆକୁ ବିରୋଧ କରିବା ପାଇଁ କି ମଧ୍ୟ ଆଗକୁ ଆସିଲେଣି। ଏବଂ ଆମେମାନେ ମଧ୍ୟ ଆମର ବିରୋଧ କରିବୁ କେନ୍ଦ୍ର ସରକାରଙ୍କ ନିକଟରେ, କାରଣ ଖଦି ଗ୍ରାମୋଦ୍ୟୋଗ କମିଶନ ଯୋଉ କ୍ୟାଲେଣ୍ଡର ପ୍ରକାଶ କରୁଛି ସେଥିରେ କୌଣସି ପ୍ରକାର ରାଜ୍ୟର ମତ ନେଇନଥାଏ। ସିଧାସଳଖ ଭାବରେ ସେମାନେ ତାଙ୍କର ଯାହା ମାନେ ଯୋଉ ଫଟୋ ରଖିବେ ନ କରିବେ ସେଇଟା ତାଙ୍କର କଥା। କଥା ହଉଛି ଯେ ମହାତ୍ମା ଗାନ୍ଧୀଙ୍କର ଫଟୋ ଆର ପୂର୍ବ ବର୍ଷ ପର୍ଯ୍ୟନ୍ତ ମଧ୍ୟ ପୂର୍ବ ବର୍ଷ କ୍ୟାଲେଣ୍ଡରରେ ଥିଲା। ହଠାତ୍ କାହିଁକି ମହାତ୍ମା ଗାନ୍ଧୀଙ୍କ ଫଟୋକୁ ଉଠେଇ ଦିଆଗଲା? ଏବଂ ଶୁଣନ୍ତୁ, ପ୍ରଧାନମନ୍ତ୍ରୀଙ୍କର, ଦେଶର ପ୍ରଧାନମନ୍ତ୍ରୀଙ୍କର ଫଟୋ ସେମାନେ ରଖିପାରନ୍ତି, କିନ୍ତୁ ତାର ଅର୍ଥ ନୁହେଁ ଯେ ମହାତ୍ମା ଗାନ୍ଧୀ ଜାତିର ଜନକ, ଯିଏ ଯେତେବେଳେ କେନ୍ଦ୍ର ସରକାର ମେକ୍ ଇନ୍ ଇଣ୍ଡିଆ କଥା କହୁଛନ୍ତି, ଏ ଦେଶରେ ଯେତେବେଳେ ମେକ୍ ଇନ୍ ଇଣ୍ଡିଆ ହେଇଥିଲା, ପ୍ରଥମ ମେକ୍ ଇନ୍ ଇଣ୍ଡିଆ ହଉଛି ଖଦି। ତାହେଲେ କି ସମ୍ମାନ ଦିଆଯାଉଛି? ଯୋଉ ଗୁଜୁରାଟରୁ ପ୍ରଧାନମନ୍ତ୍ରୀ ଆସୁଛନ୍ତି, ସେଠି ସେ ସେଇ ଗୁଜୁରାଟରେ ଆଜି ତାକୁ ଆରମ୍ଭ କରିଥିଲେ ବାପୁ। ତେଣୁ ପ୍ରଶ୍ନ ଉଠୁଛି, କୋଉଠି ନା କୋଉଠି ଆମକୁ ଲାଗୁଛି ଯେ ଯୋଉ ନିର୍ବାଚନ ଆଗକୁ ଅଛି, ଉତ୍ତରପ୍ରଦେଶଠୁ ଆରମ୍ଭ କରିକିରି ପଞ୍ଜାବଠୁ ଆରମ୍ଭ କରି ଗୋଆଠୁ ଆରମ୍ଭ କରିକିରି ଏ ଯୋଉ ବିଶେଷ କରିକି ଆପଣ ଜାଣିଛନ୍ତି ଉତ୍ତରପ୍ରଦେଶ ସରକାରଙ୍କର ଖଦି ଗ୍ରାମୋଦ୍ୟୋଗ ପାଇଁ ଜଣେ ମନ୍ତ୍ରୀ ଅଛନ୍ତି। ଉତ୍ତରପ୍ରଦେଶରେ ସବୁଠୁ ଅଧିକ ଖଦି କାମ ଅଛନ୍ତି, ଖଦି ଶ୍ରମିକ ମାନେ ଅଛନ୍ତି। ମତେ ଲାଗୁଛି ଯେ ସିଧାସଳଖ ଭାବରେ ନିର୍ବାଚନକୁ ଆଖି ଆଗରେ ରଖି ଏଇଭଳି ଗୋଟେ ନିଷ୍ପତ୍ତି ନେଇଛନ୍ତି। ଏବଂ ଆମେ ଦାବି କରୁଛୁ, ରାଜ୍ୟମାନଙ୍କ ତରଫରୁ ଆମେ ଦାବି କରୁଛୁ ଯେ ଜାତିର ଜନକ ମହାତ୍ମା ଗାନ୍ଧୀ ଖଦିକୁ ଯିଏ ବିଶ୍ୱରେ ପହଞ୍ଚେଇଛନ୍ତି, ସାରା ବିଶ୍ୱ ଖଦିକୁ ପ୍ରୋତ୍ସାହନ ଦଉଛି।
ଶ୍ରୀଯୁକ୍ତ ପରିଡ଼ା, ଗୋଟେ କଥା ଆସୁଛି ଯେ ସାବରମତୀ ଆଶ୍ରମରେ ରହି ମହାତ୍ମା ଗାନ୍ଧୀ ତାଙ୍କର ଅନୁଗାମୀମାନଙ୍କୁ ଉତ୍ସାହିତ କରୁଥିଲେ, ନିଜେ ମଧ୍ୟ ସେମିତି ସରଳ ନିରାଡ଼ମ୍ବର ଜୀବନଯାପନ କରିବା ସହିତ ଚରଖାରେ ସୂତା କାଟିବା କିମ୍ବା ଧୋତି ବୁଣିବା ଏ କାମ କରୁଥିଲେ।
ନିଶ୍ଚିତ
ଏବଂ ଯେଉଁ ଫଟୋଟି ବି ଆସିଛି ତାଙ୍କର, ଯେଉଁ ଫଟୋଟି ବି ଗାନ୍ଧୀଙ୍କର ପ୍ରତିବର୍ଷ କ୍ୟାଲେଣ୍ଡର ପୃଷ୍ଠା ମଣ୍ଡନ କରେ କିମ୍ବା ଚରଖା ଚଳାଉଥିବାର ତାଙ୍କର ଯେଉଁ ଫଟୋଟି ଅଛି, ସିଏ ବି ଉଦ୍ଦେଶ୍ୟମୂଳକ ଭାବରେ ମୁଁ ଏଇ କାମ କରୁଛି, ମୋର ଫଟୋ ଉଠାଯାଉ ବୋଲି କେବେ ଉଠାଇ ନଥିବେ। କୌଣସି ବ୍ୟକ୍ତି ତାଙ୍କର କାମରେ ଅନୁପ୍ରାଣିତ ହୋଇ, ପ୍ରଭାବିତ ହୋଇ ତାଙ୍କର ଫଟୋଟିଏ ସେ ସମୟରେ ଉଠାଇଥିବେ, ଯାହା ଆଜି ପର୍ଯ୍ୟନ୍ତ କ୍ୟାଲେଣ୍ଡରର ପ୍ରଥମ ପୃଷ୍ଠା ମଣ୍ଡନ କରୁଛି।
ଆଜ୍ଞା।
କିନ୍ତୁ ପ୍ରଧାନମନ୍ତ୍ରୀଙ୍କ କଥା ଯେତେବେଳେ ଆସିବ, ପ୍ରଧାନମନ୍ତ୍ରୀ ଦୁଇଟି ତିନିଟି କଥା ଆସିବ। ହୁଏତ କୌତୂହଳ ବଶତଃ ପ୍ରଧାନମନ୍ତ୍ରୀ ଏମିତି ଏକ ଫଟୋ ଉଠାଇ ପାରନ୍ତି ଚରଖା ପାଖରେ ବସି, କିମ୍ବା ଆପଣ ଯେଉଁ ଦିଗଟି କଥା କହୁଛନ୍ତି ରାଜନୈତିକ ଉଦ୍ଦେଶ୍ୟ ରଖି ମଧ୍ୟ ଫଟୋ ଉଠାଯାଇପାରେ। କିନ୍ତୁ ମହାତ୍ମା ଗାନ୍ଧୀଙ୍କ ଜାଗାରେ ପ୍ରଧାନମନ୍ତ୍ରୀଙ୍କ ଫଟୋ ଆଦୌ କୌଣସି ଦୃଷ୍ଟିରୁ ସମୀଚୀନ ଗ୍ରହଣୀୟ ହେବ ନାହିଁ କି?
ଦେଖନ୍ତୁ ସଂଗ୍ରାମ ବାବୁ, ମୁଁ ଗୋଟିଏ କଥା ଏଠି କହି ରଖିବାକୁ ଚାହେଁ।
ଆଜ୍ଞା ଆଜ୍ଞା
ପ୍ରଥମରୁ ମଧ୍ୟ ଏ ସମ୍ପର୍କରେ ଆପଣମାନେ ଥରେ ଆଲୋଚନା କରିଥିଲେ।
ଓକେ
ମୋର ମନେ ଅଛି କିଛି ମାସ ତଳେ ଆପଣ ନିଜେ ମତେ ପ୍ରଶ୍ନ କରିଥିଲେ, ଯେତେବେଳେ କେନ୍ଦ୍ର ସରକାର କହିଲେ ଯେ ସବୁ ପେଟ୍ରୋଲ ପମ୍ପ କର୍ମଚାରୀ ମାନେ ଖଦି ପିନ୍ଧିବେ ବୋଲି।
ଆଜ୍ଞା ଆଜ୍ଞା
ଆଜି ମୁଁ ପ୍ରଶ୍ନ ପଚାରୁଛି, ପ୍ରଧାନମନ୍ତ୍ରୀ ମହୋଦୟ ଉତ୍ତର ଦେବେ କି ଭାରତ ବର୍ଷରେ କେତେ ପେଟ୍ରୋଲ ପମ୍ପର କର୍ମଚାରୀ ମାନେ ଖଦି ପିନ୍ଧୁଛନ୍ତି? ଭାରତ ବର୍ଷର ମାନ୍ୟବର ପ୍ରଧାନମନ୍ତ୍ରୀ ଉତ୍ତର ଦେବେ କି ଯେ ବର୍ତ୍ତମାନ ଖଦି ଶ୍ରମିକ ମାନଙ୍କର ଯୋଉ ଦୁର୍ଦ୍ଦଶା ଅଛି, ଖଦି ଶ୍ରମିକ ମାନଙ୍କୁ ଗୋଟିଏ 1000 ମିଟରର ସୂତା କାଟିଲେ 4.5 ଟଙ୍କା ମଜୁରୀ ମିଳୁଛି।
ଆଜ୍ଞା ଆଜ୍ଞା
ବର୍ତ୍ତମାନ ଖଦି ଶ୍ରମିକ, ମୁଁ ଗୋଟିଏ କଥା କହି ରଖିବାକୁ ଚାହେଁ ଯେ ଖଦି ଶ୍ରମିକ ମାନଙ୍କର ପାଉଣା ଆମେ ବାରମ୍ବାର ରାଜ୍ୟମାନେ ଦାବି କରୁଛୁ, ତାଙ୍କୁ ମିଳୁନାହିଁ। ଯୋଉ ମୌଳିକ ସମସ୍ୟା ଲୋକମାନେ ରହିଛନ୍ତି, ଖଦିକୁ ଲୋକମାନେ ଭୁଲିବାକୁ ଗଲେଣି।
ତେଣୁ ବର୍ତ୍ତମାନ କଥା ହଉଛି ଯେ ତାକୁ ପୁନରୁଦ୍ଧାର ନ କରିକିରି ଖଦିକୁ ଯଦି ଆମେ କେବଳ ପ୍ରଚାର ପ୍ରସାର ପାଇଁ ବ୍ୟବହାର କରିବା, କେବଳ ମନ କି ବାତରେ କହିଦେଲେ ହବନି।
ତ ଖଦିର ଲୋକପ୍ରିୟତା ପାଇଁ, ଖଦିର ପୁନରୁଦ୍ଧାର ପାଇଁ ନାଇଁ, ଖଦିର ଲୋକପ୍ରିୟତା ପାଇଁ ପ୍ରଧାନମନ୍ତ୍ରୀଙ୍କର ଏମିତି ଏକ ଫଟୋ ବୋଲି କୁହାଯାଇପାରିବ କି?
ମହାତ୍ମା ଗାନ୍ଧୀକୁ ହତ୍ୟା କରିବା ପାଇଁ, ଗାନ୍ଧୀଙ୍କର ପରମ୍ପରାକୁ, ଗାନ୍ଧୀଙ୍କୁ ମାନେ ସେ ଯୋଉ ଗାନ୍ଧୀବାଦକୁ ହତ୍ୟା କରିବା ପାଇଁ ଗୋଟେ ପ୍ରୟାସ ହେଇଛି।
ନାଇଁ ଶ୍ରୀଯୁକ୍ତ ପରିଡ଼ା, ଖଦିର ଲୋକପ୍ରିୟତା ପାଇଁ,
ତେଣୁ ଆମେ ଦାବି କରୁ ଯେତିକି କ୍ୟାଲେଣ୍ଡର ସେ କରିଛନ୍ତି ସେ କ୍ୟାଲେଣ୍ଡରକୁ ପ୍ରତ୍ୟାହାର କରନ୍ତୁ, ଡାଏରୀକୁ ପ୍ରତ୍ୟାହାର କରନ୍ତୁ। ଏବଂ ମୁଁ ଏକଥା ମଧ୍ୟ କହୁଛି, ସେମାନେ ଯଦି କୌଣସି ଡାଏରୀ ରାଜ୍ୟକୁ ପଠାନ୍ତି, ଓଡ଼ିଶା ଖଦି ଗ୍ରାମୋଦ୍ୟୋଗ ବୋର୍ଡକୁ ପଠାନ୍ତି, ଆମେ ସେ ଡାଏରୀ ଗ୍ରହଣ କରିବୁ ନାହିଁ, ତାଙ୍କୁ ଫେରେଇ ଦେବୁ।
ଖଦିର ପ୍ରଚାର ପ୍ରସାର ପାଇଁ, ଖଦିର ପ୍ରଚାର ପ୍ରସାର ପାଇଁ, ଖଦିର ଲୋକପ୍ରିୟତା ପାଇଁ ପ୍ରଧାନମନ୍ତ୍ରୀ ଏମିତି ଏକ ଫଟୋ ଉଠାଇଛନ୍ତି କୁହାଯାଇପାରିବ କି?
ଆମେ ସେ ଡାଏରୀ, ସେ କ୍ୟାଲେଣ୍ଡରକୁ ଓଡ଼ିଶା ଖଦି ଗ୍ରାମୋଦ୍ୟୋଗ ବୋର୍ଡ ସମ୍ପୂର୍ଣ୍ଣ ଭାବରେ ବର୍ଜନ କରିବ ଏବଂ ତାର ତୀବ୍ର ପ୍ରତିବାଦ କରିବ।
ଠିକ ଅଛି, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପରିଡ଼ା ଆପଣଙ୍କର ସମସ୍ତ ମତାମତ ପାଇଁ।